ଉପସ୍ଥିତ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସମସ୍ତ ନେତୃମଣ୍ଡଳୀ, ଆମର ପାଟଣାଗଡ଼ ବ୍ଲକ ସମ୍ପାଦକ ଶ୍ରୀଯୁକ୍ତ ସାରଥୀ ବାଗ ମହୋଦୟ, ଆମର ବନେମୁଣ୍ଡା ପଞ୍ଚାୟତରୁ, ପଞ୍ଚାୟତର ବିଭିନ୍ନ ଗାଁରୁ ଆସିଥିବା ସମସ୍ତ ସଂଗ୍ରାମୀ ସାଥୀ, ବରିଷ୍ଠ, ବିଶିଷ୍ଟ, ବୟୋଜ୍ୟେଷ୍ଠ ସମସ୍ତ ଗୁରୁଜନ, ମା ଭଉଣୀ, ଦୁର୍ଗା ରୂପୀ ମା ମାନେ, ସରସ୍ୱତୀ ରୂପୀ ମା ମାନେ, ଲକ୍ଷ୍ମୀବାଇ ରୂପୀ ମା ମାନଙ୍କୁ ସର୍ବପ୍ରଥମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ, ମୋର ତରଫରୁ ଶୁଭେଚ୍ଛା ସାଙ୍ଗେ କ୍ରାନ୍ତିକାରୀ ଅଭିନନ୍ଦନ ଜ୍ଞାପନ କରୁଛି। ତ ଆମେ ଯେତେବେଳେ ଖୁସିର କଥା ଯେ ବନେମୁଣ୍ଡା ପଞ୍ଚାୟତର ଯେତେ ବି ଆଦିବାସୀମାନେ ଅଛନ୍, ବହୁ ସଂଖ୍ୟାରେ ଯୋଗଦାନ କରିଛନ୍, ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍, ନିଜର କାମ ଧାମ ଖେତ ଖୋଲା ଛାଡ଼ିକରି। ନିଶ୍ଚିତ ଭାବେ ଏଇଟା ସ୍ୱାଗତ ଯୋଗ୍ୟ। ଆଗାମୀ ଦିନର ଲାଗି ଏଇଟା ଏଭଳି ଗୋଟେ ସୂଚନା ଦେଉଛି ଯେ ନିଶ୍ଚିତ ଭାବେ ଆମର ଲାଗି ଶୁଭ ଖବର ମିଲବା, ମଙ୍ଗଳ ଖବର ମିଲବା। ତ ଛୋଟ ସଂଗ୍ରାମୀ ସଙ୍ଗୀତ ସମସ୍ତଙ୍କୁ ଅନୁରୋଧ କରମି, ସମସ୍ତେ ଦୋହରାମା। ସଂଗ୍ରାମୀ ଆମେ, ସଂଗ୍ରାମୀ ଆମେ, ସଂଗ୍ରାମ କରି ଯିବା।
ସଂଗ୍ରାମୀ ଆମେ, ସଂଗ୍ରାମୀ ଆମେ, ସଂଗ୍ରାମ କରିଯିବା।
ସଂଗ୍ରାମୀ ଆମେ, ସଂଗ୍ରାମୀ ଆମେ, ସଂଗ୍ରାମ କରି ଯିବା।
ସଂଗ୍ରାମୀ ଆମେ, ସଂଗ୍ରାମୀ ଆମେ, ସଂଗ୍ରାମ କରିଯିବା।
ସଂଗ୍ରାମୀ ଆମେ, ସଂଗ୍ରାମୀ ଆମେ, ସଂଗ୍ରାମ କରି ଯିବା।
ସଂଗ୍ରାମୀ ଆମେ, ସଂଗ୍ରାମୀ ଆମେ, ସଂଗ୍ରାମ କରିଯିବା।
ସଂଗ୍ରାମ କରି ଜାତି ପାଇଁ ଆମେ ଜୀବନକୁ ଦେଇଦେବା।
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 ସଂଗ୍ରାମୀ ଆମେ, ସଂଗ୍ରାମୀ ଆମେ, ସଂଗ୍ରାମ କରି ଯିବା।
ସଂଗ୍ରାମୀ ଆମେ, ସଂଗ୍ରାମୀ ଆମେ, ସଂଗ୍ରାମ କରିଯିବା।
ସଂଗ୍ରାମ କରି ଜାତି ପାଇଁ ଆମେ ଜୀବନକୁ ଦେଇଦେବା।
ସଂଗ୍ରାମ କରି ଜାତି ପାଇଁ ଆମେ ଜୀବନ ଦେଇଦେବା।
ସଂଗ୍ରାମୀ ଆମ ମନ, ସଂଗ୍ରାମୀ ଆମ ପ୍ରାଣ।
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 ସଂଗ୍ରାମ କରି ଜାତି ପାଇଁ ଆମେ ଜୀବନକୁ ଦେଇଦେବା।
ସଂଗ୍ରାମ କରି ଜାତି ପାଇଁ ଆମେ ଜୀବନକୁ ଦେଇଦେବା।
ସଂଗ୍ରାମୀ ଆମେ, ସଂଗ୍ରାମୀ ଆମେ, ସଂଗ୍ରାମ କରି ଯିବା।
ସଂଗ୍ରାମୀ ଆମେ, ସଂଗ୍ରାମୀ ଆମେ, ସଂଗ୍ରାମ କରିଯିବା।
ସଂଗ୍ରାମ କରି ଜାତି ପାଇଁ ଆମେ ଜୀବନକୁ ଦେଇଦେବା।
ସଂଗ୍ରାମ କରି ଜାତି ପାଇଁ ଆମେ ଜୀବନକୁ ଦେଇଦେବା।
ମାଟି ମାର ରକ୍ଷା ପାଇଁ ଆସ ମୋ ଭଉଣୀ ଭାଇ।
ମାଟି ମାର ରକ୍ଷା ପାଇଁ ଆସ ଭାଇ।
ମାଟି ମାର ରକ୍ଷା ପାଇଁ ଆସ ମୋ ଭଉଣୀ ଭାଇ।
ମାଟି ମାର ରକ୍ଷା ପାଇଁ ଆସ ଭାଇ।
ଶତ୍ରୁ ଆଜି ମାଡ଼ି ଆସିଛି ଜୀବନକୁ ନେବା ପାଇଁ।
ଶତ୍ରୁ ଆଜି ମାଡ଼ି ଆସିଛି ଜୀବନକୁ ନେବା ପାଇଁ।
ଶତ୍ରୁ ଆଜି ମାଡ଼ି ବସିଛି ଜୀବନକୁ ନେବା ପାଇଁ।
ଶତ୍ରୁ ଆଜି ମାଡ଼ି ବସିଛି ଜୀବନକୁ ନେବା ପାଇଁ।
ସଂଗ୍ରାମ କରି ଯିବା, ସଂଗ୍ରାମ କରି ଯିବା। ସଂଗ୍ରାମୀ ଆମେ, ସଂଗ୍ରାମୀ ଆମେ, ସଂଗ୍ରାମ କରି ଯିବା।
ସଂଗ୍ରାମୀ ଆମେ, ସଂଗ୍ରାମୀ ଆମେ, ସଂଗ୍ରାମ କରିଯିବା।
ସଂଗ୍ରାମ କରି ଜାତି ପାଇଁ ଆମେ ଜୀବନକୁ ଦେଇଦେବା।
ସଂଗ୍ରାମ କରି ଜାତି ପାଇଁ ଆମେ ଜୀବନକୁ ଦେଇଦେବା।
ଆଦିବାସୀ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଆଦିବାସୀ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଉଦ୍ଦେଶ୍ୟ ନେଇକରି ଗୋଟେ ଜାଗାରେ ବସିଛୁ। ନିଶ୍ଚିତ ଭାବେ ଆଗାମୀ ଦିନରେ ଇ ବସବାରଟା ଇତିହାସ ପୃଷ୍ଠାରେ ଦିନେ ନା ଦିନେ ନିଶ୍ଚିତ ଭାବେ ଲିପିବଦ୍ଧ ହେବା। ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ନେତୃତ୍ୱରେ ପାଟଣାଗଡ଼ ବ୍ଲକର 30ଟା ଜିପିରେ ଏବେ ପଞ୍ଚାୟତ ପୁନର୍ଗଠନ ହେଉଛେ। ଗଲାକାଲି ସୁନାମୁଦି ଥିଲା, ତାର ପୂର୍ବରୁ ଭାଷା ଥିଲା। ଆଜି ଆମର ବନେମୁଣ୍ଡାର ସମଲେଇ ଗାଁରେ ହେଉଛେ, ଇ ଆମର ପୁଣ୍ଡାପାଣିରେ ରହୁଛେ। ତ ଏଇ କାର୍ଯ୍ୟକ୍ରମଟା ଆଗକେ ବି ଜାରି ରହିବା। ତ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ 2006ରୁ ଆରମ୍ଭ ହେଇକରି ଆପଣମାନଙ୍କର ବହୁମୂଲ୍ୟ ସମୟ, ବହୁମୂଲ୍ୟ ଅବଦାନ, ଯେନ୍ 20 ଟଙ୍କା ଚାଉଳ ଗୋଟେ ଦେଖିରି ଯେନ୍ ଛୋଟ ମଞ୍ଜିଟେ ବୁନିଥିଲେ, ଆଜି ସେ ଛୋଟ ମଞ୍ଜି ବିଶାଳ ବୃକ୍ଷ ହେଇକିରି, ବରଗଛ ହେଇକିରି ପରିଣତ ହେଇଛି। ତ ସେ ଭିତରେ ଏତେ ଦିନର ବରଗଛ, ବଡ଼ ବରଗଛର ସମାନୁପାତରେ କେତେଟା ପତର ଝଡ଼ି ବି ଯାସି, କେତେଟା ଡେଇଁ ଝଡ଼ି ବି ଯାସି। ତ ଯେନ୍ ଭଳିଆ ବରକସ କରି ରଖିଛନ୍ ଆଦିବାସୀ କଲ୍ୟାଣ ସଂଘ, ଆପଣମାନଙ୍କର ଯେନ୍ ବହୁମୂଲ୍ୟ ସମାଧାନ, ବହୁମୂଲ୍ୟ ପରିଶ୍ରମରେ ଏଡ଼େ ବଡ଼ ସଂଗଠନଟେ ତିଆରିଛନ୍, ତ ନିଶ୍ଚିତ ଭାବେ ଆପଣମାନଙ୍କର ନାଁଟା ଦିନେ ନା ଦିନେ ସୁନାକ୍ଷରରେ ଲିପିବଦ୍ଧ ହେବ। ଆଦିବାସୀ କଲ୍ୟାଣ ସଂଘ ନେତୃତ୍ୱରେ ବିଗତ ଦିନେ ଅନେକ ଆନ୍ଦୋଳନ ହେଇଛେ, ଅନେକ ରାସ୍ତା ରୋକ ହେଇଛେ ଆଦିବାସୀମାନଙ୍କର ସାମୂହିକ ସମସ୍ୟା ଲାଗି, ଆଦିବାସୀମାନଙ୍କର ସାମ୍ବିଧାନିକ ଅଧିକାର ଲାଗି, ଆଦିବାସୀମାନଙ୍କର ହକ୍ ଲାଗି ଅନେକ ଆନ୍ଦୋଳନ, ଅନେକ ରାସ୍ତା ରୋକ, ଅନେକ ଘେରାଉ କାର୍ଯ୍ୟକ୍ରମ ହେଇଛି। ଅନେକ କାର୍ଯ୍ୟକ୍ରମରେ ଆଦିବାସୀ କଲ୍ୟାଣ ସବୁଥିରେ ସକ୍ସେସ୍ ହେଇଛି। ଆର୍ ଆପଣମାନଙ୍କର ଯେନ୍ ବହୁମୂଲ୍ୟ ସମୟ, ବହୁମୂଲ୍ୟ ଅବଦାନ ଅଛି ସେଥିରେ। ତ ଆମେ ଯେନ୍ ଆଜି କମିଟି ପୁନର୍ଗଠନ କର୍ମା, କମିଟି ପୁନର୍ଗଠନ କଲେ ଆମର ଲାଭ ହେବା କେତେ, କ୍ଷତି ହେବା କେତେ, ଆଉ ଆଗକେ ରହିଲା କାଣା ହେବା, ନିଶ୍ଚିତ ଭାବେ ମୁଇଁ କହିବାର୍ ଲାଗି ଚାହିଁମି ଯେ ଗୋଟେ ଉଦାହରଣ ସାଙ୍ଗେ ଆପଣଙ୍କୁ ତୁଳନା ଦେମି ଯେ ଗୋଟେ ପାର୍ଟି, ଗୋଟେ ସାଇଡ଼୍ରେ ଗୋଟେ ପଲିଟିକାଲ ପାର୍ଟି ଅଛି, ଗୋଟେ ଆଡ଼େ ଆଦିବାସୀ ସଂଘ ଅଛି। ତ ଆମେ ଦୀର୍ଘ 78 ବରଷ ଧରିକିରି, ମାନେ ଟିକେ ସମସ୍ତେ ସାଇଲେଣ୍ଟ ରମା, ଦୀର୍ଘ 78 ବରଷ ଧରିକିରି ବିଭିନ୍ନ ପଲିଟିକାଲ ପାର୍ଟିରେ ଆମେ ରହି ଆସୁଛୁ। ଯେ କିଏ ଆଗ ଧାଡ଼ି ରହୁଛେ, କିଏ ପଛାଡ଼ି ରହୁଛେ, କିନ୍ତୁ 5 ବର୍ଷ ଥରେ ଯେନ୍ ସାଧାରଣ ନିର୍ବାଚନ ହଉଛେ, ପଞ୍ଚାୟତ ନିର୍ବାଚନ ହଉଛେ, ଆପଣମାନଙ୍କର ସାମ୍ବିଧାନିକ ଅଧିକାର ହିସାବେ ମତ ସାବ୍ୟସ୍ତ କରୁଛନ୍, ଭୋଟ ଦଉଛନ୍। କିନ୍ତୁ ଦେଖବାର୍ ଲାଗି ଗଲେ ଦୀର୍ଘ 78 ବର୍ଷର ଶାସନରେ ଆଦିବାସୀମାନେ ଯେନ୍ ଭଳିଆ ଉନ୍ନତି କରିବା କଥା, ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ, କୌଣସି କ୍ଷେତ୍ରରେ ଆଜି ତକ୍ ଆଦିବାସୀମାନେ ଅବହେଳା କରି ଅଛନ୍। ଆଦିବାସୀମାନେ ଯେତେ ପ୍ରକାର ଯେନ୍ ହିସାବେ ଉନ୍ନତି କରିବା କଥା, ଯେନ୍ ଆକାରରେ ଡେଭଲପ୍ କରିବା କଥା, ସେ ଭଳିଆ ନି ହେବା। କାରଣ ଆମେ ଆଜି ଦିନ ତକ୍ ଅନ୍ୟମାନଙ୍କର ଦ୍ୱାରା ପରିଚାଳିତ ହେଉଛୁ, ସେଟା OBC ଲୋକ ହେଇଥାଉ, ଜେନେରାଲ ଲୋକ ହେଇଥାଉ କି ଅନ୍ୟ ଅନ୍ୟ ପଲିଟିକାଲ ପାର୍ଟି ଦ୍ୱାରା ପରିଚାଳିତ ହେଉଛୁ। ଯଦି ଅନ୍ୟ ଲୋକଟେ କହବା, ତାହା ଗୁରୁଜ୍ଞାନ କରୁଛୁ। ଆମର ଲୋକଟେ ଯଦି କାଣା କହମା ଭଲ କଥାରେ ବୋଇଲେ ତାକେ ଗୁରୁତ୍ୱ ନେଇକିରି ହେୟ ଜ୍ଞାନ କରୁଛୁ। ତ ଗୋଟେ ପଲିଟିକାଲ ପାର୍ଟି ସାଙ୍ଗରେ ରହିଲା ଲାଭ କାଣା ଆଉ ସଂଘ ସାଙ୍ଗରେ ରହିଲା କାଣା? ଆଜି ଦିନ ତକ୍ ଆଦିବାସୀମାନଙ୍କର ଅନେକ ସମସ୍ୟା ଦେଇକିରି ଗତି କରୁଛି। ଆଦିବାସୀମାନଙ୍କର ମା ଭଉଣୀମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର ହେଇଛେ, ରେପ୍ ହେଇଛେ, ଆଦିବାସୀମାନଙ୍କୁ ହତ୍ୟା ହେଇଛେ। ଆଜି ଦିନ ତକ୍ ମୋତେ ଗୋଟେ ପ୍ରମାଣ ଦେଖେଇ ଦଉନ୍ ଯେ କୌଣସି ପଲିଟିକାଲ ପାର୍ଟି ଆପଣମାନଙ୍କର ସାଙ୍ଗେ କିନ୍ କିନ୍ ଆଦିବାସୀ ସାଙ୍ଗେ ଠିଆ ହେଇଛେ କେଁ? କିନ୍ତୁ ଏକମାତ୍ର ସଂଗଠନ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ କାଳ ବିଳମ୍ବ ନ କରିକରି ଯେନ୍ ମୁହୂର୍ତ୍ତରେ ହେଲେ ବି ଆପଣଙ୍କର ସାଙ୍ଗେ ଠିଆ ହେଉଛି। ମୁଁ ଉଦାହରଣ ଦେମି ଯେ କମ୍ ଦିନ ଭିତରେ ଫଟାମୁଣ୍ଡାର ଉଜଲ ବରିହା କେ ମାରିକରି ଚୁଆଁରେ ପକେଇ ଦିଆଗଲା। ସେ ଗୋଟେ ପଲିଟିକାଲ ପାର୍ଟିର ଗୋଟେ ଲୋକଟେ ଥିଲା ପରି। ସେ ଯେକୌଣସି ପଲିଟିକାଲ ପାର୍ଟିର ଲୋକ ଥାଉ, ତାର ସାଙ୍ଗେ ସେ ପଲିଟିକାଲ ପାର୍ଟିରେ ଯେତେ ସମୟ ଦେଇଛେ, ଯେତେ ଦିନ ତାର ସମୟ ଅତିବାହିତ କରିଛେ, ସେ ପଲିଟିକାଲ ପାର୍ଟି ତାର ସାଙ୍ଗେ ବାହାରିଲା କି? ବାଘମୁଣ୍ଡରେ ବଡ଼ ପିଲା ଗୋଟେ ମାରି ଦିଆଗଲା ଆର୍ ଆକ୍ସିଡେଣ୍ଟ ରୂପ ଦିଆଗଲା। ତାର ସାଙ୍ଗେ କେନ୍ ପଲିଟିକାଲ ପାର୍ଟି ବାହାରିଲା କେ? ନି ବାହାରି। ଜାଗରପାଲିରେ ଗୋଟେ ମିର୍ଦ୍ଧା ପିଲା ଗୋଟେକେ ଗଭରା ଛକରେ ମାରି ଦିଆଗଲା ଆର୍ ଆକ୍ସିଡେଣ୍ଟ ରୂପ ଦିଆଗଲା। କୌଣସି ପଲିଟିକାଲ ପାର୍ଟି ବାହାରିଲା କେ? ବେଲପଡ଼ା ବ୍ଲକର କି ଯିମା, ବେଲପଡ଼ା ବ୍ଲକରେ ଡୁଡ଼କାମାଲ ଗାଁ ଗୋଟେ ଅଛି। ସେ ଗାଁକେ ଗୋଟେ ଗ୍ରାଫାଇଟ୍ କମ୍ପାନୀ ତିନି ତିନି ଥର ବିସ୍ଥାପିତ କରିଛି। କିନ୍ତୁ ସେ ଗାଁ ଲୋକ ଯେକୌଣସି ପଲିଟିକାଲ ପାର୍ଟିକି ଭୋଟ ଦଉଛୁ, କିନ୍ତୁ ସେ ପାର୍ଟି କେବେ ତାର ସାଙ୍ଗେ ଠିଆ ହେଲା କେଁ? ଦୋରମୁଣ୍ଡାର ସୁଶାନ୍ତ ବାବୁ କଣ ପିଲାକେ ମାରିକରି ପକେଇଦେଲେ। ସେ ଯେକୌଣସି ପାର୍ଟିର ବି ହେଇଥାଉ, ସେ ପଲିଟିକାଲ ପାର୍ଟି ତାର ସାଙ୍ଗେ ଠିଆ ହେଲା କେ? ପହଁରିଚରର ଗୋଟେ ମହିଳାକେ ଅନ୍ତର୍ନଳୀ କାଟିକରି ମା ଗୋଟେ ମାରି ଦିଆଗଲା। ଥାନା ଘେରାଉ ବେଲକେ, ରାସ୍ତା ରୋକ ବେଲକେ କୌଣସି ପଲିଟିକାଲ ପାର୍ଟି ବାହାରିଲା କେ? ଧରା ଖମରର ଗୋଟେ ନାୟବ ସରପଞ୍ଚକେ, ଗଣ ପିଲା ଗୋଟେ କେ ତାକେ ମାଓବାଦୀ ମାନେ ମାରିଦେଲେ। କୌଣସି ପଲିଟିକାଲ ପାର୍ଟି ବାହାରିଲା କେ? ନି ବାହାରି। କିଏ ବାହାରିଲା? ଆଦିବାସୀ କଲ୍ୟାଣ ସଂଘ ବାହାରିଲା। ଖପରାଖୋଲ ବ୍ଲକକେ ଯଦି ଯିମା, ଯମୁନା ବୁଢ଼ିଆକେ ରେପ୍ ମର୍ଡର କରିକି ଗୋଟେ ଖଡ଼ି ଘରେ ପକେଇଦେଲେ। କୌଣସି ପଲିଟିକାଲ ପାର୍ଟି ବାହାରିଲା କେ? ହେନ୍ତା ଅନେକ ଘଟଣା ମାନେ ମୁଇଁ ଏଇଟା କେତେଟା ଉଦାହରଣ ଦେନି ଯେ ଆମେ ଯେକୌଣସି ପଲିଟିକାଲ ପାର୍ଟିରେ ଥାଉଁ, ଆମେ ଆପଣକେ ମନା ନି କରବା କି ବିଜେପିର ଥଉନ୍, ବିଜେଡ଼ିର ଥଉନ୍, କଂଗ୍ରେସ ଥଉନ୍, ମନା ନି କରାଯାଏ। ଯେତେବେଳେ ଆଦିବାସୀ କଲ୍ୟାଣ ସଂଘ ଡାକରା ଦଉଛେ, ସେନା ଆମେ ସମସ୍ତେ ଗୋଟେ ମାର ଛୁଆ ହେଇକିରି ସମସ୍ତେ ଏକ ହେଇକିରି ଆସିବାର ଅଛି। ତ ମୁଁ ଉଦାହରଣ ଦେନି ଯେ ଗୋଟେ ପଲିଟିକାଲ ପାର୍ଟି ସାଙ୍ଗେ ଥିଲେ ଲାଭ କାଣା ଦଉଛେ ଆର୍ ସଂଘ ସାଙ୍ଗେ ଥିଲେ ଲାଭ କାଣା ଦଉଛେ। ଏତେଟା ଉଦାହରଣ ଦେନି, ବହୁତ ଉଦାହରଣ ଲୁକିକରି ଅଛି। ତ ଆମେ ନିଷ୍ପତ୍ତି ନେବାର ଅଛି ଯେ ଗୋଟେ ପଲିଟିକାଲ ପାର୍ଟି ସାଙ୍ଗେ ରହିଲା ଲାଭ କାଣା ଦେବା। ଗୋଟେ ଯେତେବେଳେ UCC କଥା ଉଠିଲା, ଭାରତ ସରକାର UCC କଲା, ୟୁନିଫର୍ମ ସିଭିଲ କୋଡ୍, ସମାନ ସଂହିତା ଆଇନ କଲା ଯେ ଆମେ ସମସ୍ତେ ସମାନ ହେଇଯିମା। ଯେତେ ଆଦିବାସୀ, ହରିଜନ, ଯେତେ ବାମନ କୁଲତା ଯେତେ ଅଛନ୍, ସମସ୍ତେ ସମାନ କଲେ। ଆମେ ଭାରତ ସରକାରକେ ସ୍ୱାଗତ କରମୁ ଯେ କେବେ ସେଟା ସମାନ ହେମା, ଯେନ୍ ଦିନ ତକ୍ ଗୋଟେ ଆଦିବାସୀଟେ, ତଲ ସ୍ତରର ଆଦିବାସୀଟେ, ସେ ଅର୍ଥନୀତି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ତାର ଅଗ୍ରସର ହେଇଥିବା, ସେ ଉନ୍ନତି କରିଥିବା। ତାପରେ ଆପଣମାନେ ଦେଖିଥିବେ, ଗାଁମାନଙ୍କୁ ଯେତେବେଳେ ପୂଜା ପାର୍ବଣ ହେଇଛି, ଗୋଟେ ଆଦିବାସୀ ଯଦି ମନ୍ଦିରକେ ଯିବା ବେଲେ ମନ୍ଦିରକେ ଧୁଆ ହଉଥିଲା। ପହରି ମଣ୍ଡପକେ ଗଲେ ଆଦିବାସୀଟେ ପହରି ମଣ୍ଡପକେ ତୁଳସୀ ପତ୍ର ଖର୍ସିରେ ପ୍ରତିଷ୍ଠା କରାହଉଥିଲା। ତ ଭାରତ ସ୍ୱାଧୀନ ବେଲେ ଆମକୁ ଯେନ୍ ଭଳିଆ ଅନ୍ୟାୟ ଅତ୍ୟାଚାର କରାଯାଇଛି, ଦୀର୍ଘ 5000 ବର୍ଷ ଧରିକରି ଅଣ ଆଦିବାସୀମାନେ, ବ୍ରାହ୍ମଣମାନେ ଆମକୁ ଶାସନ କରିଥିଲେ, ଆମକୁ ଡୋମିନେଟ୍ କରି ରଖିଥିଲେ। ତାପରେ ଆମକୁ ସୁଯୋଗ ଦେଲେ 1947 ଅଗଷ୍ଟ 15 ତାରିଖରୁ ଆମକୁ ସିନା ସୁଯୋଗ ଦେଲେ। କିନ୍ତୁ ଆମେ ଯଦି ଜଣେ ବଲାଙ୍ଗୀର ତକ ଯାଇଥିବା ଆର୍ ଆମେ ଇହାଦେ ଇନୁ ବାହାରବା ପହଞ୍ଚି ପାରମା କି? ପହଞ୍ଚେଇ ନାଇଁ ପାରୁ। ଆମକୁ ସେନ୍ତା ଡୋମିନେଟ୍ କରି ରଖାଇ ଦୀର୍ଘ 5000 ବର୍ଷ ତକ ଆମକୁ ଶାସନରେ ରଖିଥିଲେ ସେମାନେ। ଆମକୁ କୌଣସି ପାଠ ସ୍କୁଲକେ ଗଲେ ଆମକୁ ମନା କରା ହଉଥିଲା, ଖାଲି ସେମାନେ OBC general ଛୁଆମାନେ ତାଙ୍କର ସ୍କୁଲରେ ପଢ଼ବେ, ଇ ଭଳିଆ ଆଇନ କାନୁନ ଥିଲା। କିନ୍ତୁ ସମ୍ବିଧାନ ପ୍ରଣେତା ପୂଜ୍ୟ ଡକ୍ଟର ଆମ୍ବେଦକର ଆମର ଲାଗି ସମ୍ବିଧାନ ବନାଲେ ଯେ ସମ୍ବିଧାନରେ ଏନ୍ତା ଲେଖା ହେଲା ଯେ ଆମର ବିଶେଷ କରି ST SC ବର୍ଗର ଲୋକମାନେ ଯେତେ କଟକଣା ଥିଲା, ସବୁ କଟକଣାକେ ଦୂର କରିଗଲା। ଆମେ ସମସ୍ତେ ନିଜର ହକ୍ ଅଧିକାରରେ ସବୁ ସ୍କୁଲରେ ପଢ଼ିପାରମା, ସବୁ ମନ୍ଦିରକେ ଯାଇପାରମା, ସବୁ ଜାଗାକେ ଯାଇପାରମା। କିନ୍ତୁ ତାର ସତ୍ତ୍ୱେ ବି ଭାରତରେ ସମ୍ବିଧାନ ଥାଇକରି ବି ଯେନ୍ ଭଳିଆ ଅଗ୍ରଗତି କରବା କଥା, ସେ ଭଳିଆ ଅଗ୍ରଗତି ନାଇଁ ହେବା। ତାପରେ ଆମର ଲାଗି ଗୋଟେ ବଡ଼ ଅସ୍ତ୍ର ଅଛି, ଅମୋଘ ଅସ୍ତ୍ର, ଏଟ୍ରୋସିଟି ଆକ୍ଟ ଅଛି। ଏଟ୍ରୋସିଟି ଆକ୍ଟ ବୋଇଲେ ଆମକୁ ଯଦି ଅନ୍ୟ ସମ୍ପ୍ରଦାୟର ଲୋକ, OBC general ଲୋକ ଘୁଡ଼ା କୁଦା କରବା, ନିର୍ଯାତନା ଦେବା, ଗାଲି ଝଗଡ଼ ଦେବା, ମାରପିଟ କରବା, ତାହାକେ ଏଟ୍ରୋସିଟି ଆକ୍ଟ ଲାଗ୍ବା। ଏଟ୍ରୋସିଟି ଆକ୍ଟରେ ସେ ଜେଲ୍ ଯିବା। ଏତିକିରେ ଥାଇକରି ବି ଆପଣମାନେ ଦେଖୁଥିବେ, ଏତିକିରେ ଏତେ ସମ୍ବିଧାନ ଥାଇକରି, ଏଟ୍ରୋସିଟି ଆକ୍ଟ ଥାଇକରି, କୁଟା ଥାଇକରି ଅନ୍ୟ ସମ୍ପ୍ରଦାୟର ଲୋକମାନେ ଆମକୁ ହୀନ ଦୃଷ୍ଟିରେ ଦେଖୁଛନ୍। ଆମେ ଯେନ୍ ଭଳିଆ ସ୍ୱାଧୀନ ଚିନ୍ତାରେ ବଞ୍ଚିବା କଥା, ନି ବଞ୍ଚି ପାରବା ଆଜି ତ। ସମ୍ବିଧାନ ଅଛେ, କୁଟା ଅଛେ, ଏଟ୍ରୋସିଟି ଆକ୍ଟ ଅଛେ, ଫିର୍ ବି ଯଦି ନି ଥିତା, ଯଦି ସମ୍ବିଧାନ ନି ଥିତା, ଏଟ୍ରୋସିଟି ଆକ୍ଟ ନି ଥିତା, କୁଟା ନି ଥିତା, ଆମର ଅବସ୍ଥା କାଣା ହେତା? ଆମକୁ ମାଛି ପୋକ କୁକୁର ମାକଡ଼ ଭଳିଆ ଦେଖତି। ଆମର ସାଙ୍ଗେ କିଏ ଠିଆ ନାଇତେ। ଆମେ ଯେନ୍ ଅଚିନ୍ତା ବୁଲୁଛୁଁ ସ୍ୱାଧୀନ ଚଢ଼େଇ ଭଳିଆ, ହେନ୍ତା ବୁଲି ନି ପାରତା। ତ ଆମେ ଇହାଦେ ଆମେ ସମସ୍ତେ ଶପଥ ନେବା କଥା ଯେ ଆମର ଆଦିବାସୀମାନେ ଇ ପୃଥିବୀରେ ବଞ୍ଚିଥିବାର ତକ୍ ସମ୍ବିଧାନକେ କେବେ ତଲକେ ନି ନେଉ, ଏଟ୍ରୋସିଟି ଆକ୍ଟ କେବେ ତଲ୍ ନି କରିଦଉଁ, କୁଟାକେ କେବେ ତଲ୍ ନି କରିଦଉଁ, ଆମର ହକ୍ ଅଧିକାର କେବେ ତଲ୍ ନି କରିଦଉଁ। ଅନ୍ୟ ସମ୍ପ୍ରଦାୟର ଲୋକମାନେ ଚାହୁଁଛନ୍ ସେମାନେ ଯେ କୁଟା କେନ୍ତା ଉଠି ଯାତା କେଁ, ଏଟ୍ରୋସିଟି ଉଠି ଯାତା କେଁ, ସମ୍ବିଧାନ ଉଠି ଯାତା କେଁ, ଅନେକ ଷଡ଼ଯନ୍ତ୍ର କରୁଛନ୍। କିନ୍ତୁ ଆମେ ଯଦି ଏକ ହେମା, ସମ୍ବିଧାନ ବି ବଞ୍ଚିବା, କୁଟା ବି ବଞ୍ଚିବା, ଆମେ ବି ସ୍ୱାଧୀନ ଚିନ୍ତାରେ ବଞ୍ଚିବା। ତ ସମ୍ବିଧାନକେ ହଟାବାର ଲାଗି, ସମ୍ବିଧାନକୁ ସଂଶୋଧନ କରବାର ଲାଗି ବିଗତ ଦିନରେ ଏଟ୍ରୋସିଟି ଆକ୍ଟ ଉଠାବାର ଲାଗି ବହୁତ ଷଡ଼ଯନ୍ତ୍ର ଚାଲିଥିଲା। ସେଟାକେ ଯେନ୍ମାନେ ନେତୃମଣ୍ଡଳୀ ଅଛନ୍, ଆଦିବାସୀ ସଂଘର ନେତୃମଣ୍ଡଳୀ, ଏସ୍ ସି ସମ୍ପ୍ରଦାୟର ନେତୃମଣ୍ଡଳୀ, ସାରା ଭାରତ ବନ୍ଦ ଡାକରା ଦିଆଗଲା ଯେ ଏଟ୍ରୋସିଟି ଆକ୍ଟ ବଳବତ୍ତର ରହିଲା। ଦୁର୍ବଳ କରବାର ଲାଗି ଚାହୁଁଥିଲେ, ଦୁର୍ବଳ କରି ନି ପାରିଲେ। ଏବେ କ୍ରିମିଲେୟାର ହେଇଛେ, ଯେନ୍ କ୍ରିମିଲେୟାରଟା ଯେନ୍ମାନେ ଆମର ଆଦିବାସୀମାନଙ୍କର ଭିତରେ ଯେନ୍ମାନେ ଚାକିରି କଲେନ, ଯେମାନଙ୍କର ଆର୍ଥିକ କ୍ଷେତ୍ର ସ୍ୱଚ୍ଛଳ ବର୍ଗ ହେଲେନ, ଯେମାନଙ୍କର ପଇସା ପତ୍ର ଅଧିକାର ଅଛି, ଧନୀ ବର୍ଗ ହେଲେନ, ସେମାନଙ୍କର କୌଣସି ପ୍ରକାର କୁଟା ନି ମିଲେନ। ସେନ୍ତା ସରକାର ଅଗଷ୍ଟ 1ରେ ଘୋଷଣା କଲା ସୁପ୍ରିମକୋର୍ଟକେ ଲଗେଇକି। ତ ତାର ପ୍ରତିବାଦ ଅଗଷ୍ଟ 21 ତାରିଖ ଭାରତ ବନ୍ଦ ଡାକରା ଦିଆଗଲା। ସମସ୍ତେ ପାରୁ ପର୍ଯ୍ୟନ୍ତ ଯାହା ପହଞ୍ଚିବାର କଥା ପାଟନାଗଡ଼ରେ ପହଞ୍ଚିଥିଲେ। ସାରା ଭାରତ ବନ୍ଦ ଡାକରା ଦିଆଗଲା ଏବଂ ବନ୍ଦ ଡାକରା ସମ୍ପୂର୍ଣ୍ଣ ଭାବେ ସଫଳ ହେଲା। କିନ୍ତୁ କେତେଟା ନ୍ୟସ୍ତ ସ୍ୱାର୍ଥ ଲୋକ ଲାଗି, ଆମର ଭିତରେ କେତେଟା ଷଡ଼ଯନ୍ତ୍ରକାରୀ ଲୋକ ଯୋଗୁଁ ଫେରକେ ସୁପ୍ରିମକୋର୍ଟ ସେ ଆଇନକେ ବଳବତ୍ତର ରଖିଦେଲା। ତ ଆମେ ଆଦିବାସୀ, ପ୍ରକୃତ ଯଦି ଆଦିବାସୀ ହେଇଥିମା, କୌଣସି ପଲିଟିକାଲ ପାର୍ଟିର ଏଜେଣ୍ଡାରେ ନି ଚଲିକରି, କୌଣସି ଅଣ ଆଦିବାସୀଙ୍କର ଇସାରାରେ ନି ଚଲିକରି, ନିଜେ ଆମେ ସ୍ୱାଧୀନ ଚିନ୍ତାରେ କେନ୍ତା ପହଞ୍ଚିବା ସେ ବ୍ୟବସ୍ଥା କରିବା କଥା। ଆଜି ଯଦି ଆମେ ଏତେ ସଂଖ୍ୟାରେ ଅଛୁ, ବନେମୁଣ୍ଡା ଜିପିରେ ହିସାବ ଯଦି କରାଯିବା 60-70% ଆଦିବାସୀ ଥିବେ। କିନ୍ତୁ ଯଦି ହିସାବ କରାଯିବା, ଆମେ ଇନ 2-3% ଆଦିବାସୀ ଅଛୁ। ଆଜି ବି ସେ ଲୋକମାନେ କଣ୍ଟ୍ରୋଲ କରିଥିବେ ଯେ ତମେ ଆଦିବାସୀ ମିଟିଂ ଗଲେ କାଣା ଲାଭ ପାଇବ। ଅନ୍ୟ ସମ୍ପ୍ରଦାୟ ଲୋକମାନେ କଣ୍ଟ୍ରୋଲ କରିଥିବେ, ଅନ୍ୟ ପଲିଟିକାଲ ପାର୍ଟି ମାନେ କଣ୍ଟ୍ରୋଲ କରିଥିବେ ଯେ ତମେ ଗଲେ ଲାଭ କାଣା ପାଇବ। ଆମର ଲୋକ ହେନ୍ତା କଣ୍ଟ୍ରୋଲ କରାଯାଉଛି। କିନ୍ତୁ ସେ ଆଦିବାସୀମାନଙ୍କୁ, ଯେନ୍ମାନେ ଷଡ଼ଯନ୍ତ୍ରକାରୀ ଆଦିବାସୀମାନେ ଅଛନ୍, ସେମାନଙ୍କୁ ଏଇ ମଞ୍ଚ ତରଫରୁ ମୁଁ ଆହ୍ୱାନ କରିଛେଁ, ସେମାନେ ଷଡ଼ଯନ୍ତ୍ରରୁ ଦୂରେଇ ରହୁନ୍, ଯଦି ପ୍ରକୃତରେ ସେମାନେ ଆଦିବାସୀ ଛୁଆ ପାଇଲେ। ତ ଯେତେବେଳେ ଭାରତ ସ୍ୱାଧୀନ ହେଇଥାଇ, ଭାରତକେ ସ୍ୱାଧୀନ କରବାର୍ ଲାଗି ବୀର ବିର୍ସା ମୁଣ୍ଡା, ହଟେ ସିଂ, ଐରି ସିଂ, କୁଞ୍ଜଲ ସିଂ, ବୈରୀ ସିଂ, ମାଧବ ସିଂ ବରିହା, ଏନ୍ତା ଆମର ବହୁତ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ନିଜ ଜୀବନକେ ବଳିଦାନ ଦେଇଥିଲେ। ନିଜ ଜୀବନକେ ଜଳାଞ୍ଜଳି ଦେଇକରି ଭାରତ କେନ୍ତା ସ୍ୱାଧୀନ ହେବା, ଆଦିବାସୀମାନେ କେନ୍ତା ସ୍ୱାଧୀନ ହେବେ, ଅହରହ ଲଢ଼େଇ କଲେ, ଇଂରେଜମାନଙ୍କୁ ଭାରତରୁ ହଟେଇ ଦେଲେ। କିନ୍ତୁ ତାକର ଛୁଆ ହେଇକରି ଆମେ, ତାକର ସନ୍ତାନ ହେଇକରି ଆମେ ଯେନ୍ ଭଳିଆ ରହିବାର କଥା ରହୁଛୁ କାଁ? ଦିନେ ଆଦିବାସୀ ଭାରତର ପୃଥିବୀର ମାଲିକ ଥିଲା, ଆଦିବାସୀମାନଙ୍କର ଶହ ଶହ ହଜାର ହଜାର ଏକର ଜମି ଥିଲା। କିନ୍ତୁ ଆଜି ଯଦି ହିସାବ କରାଯିବା, କାହାର ଏକଡ଼େ, କାହାର 2 ଏକର, କାହାର କିଏ ଭୂମିହୀନ, କିଏ ତାର ଘର ଦ୍ୱାର ବି ନିନ। କାରଣ ହେଲା ଯେନ୍ତା ରାମାୟଣକୁ ଯଦି ଯିମା, ରାବଣ ରାଜ କରୁଥିଲା। ମହାଭାରତକୁ ଯଦି ଯିମା, କଂସ ରାଜ କରୁଥିଲା, ମହିଷାସୁର ରାଜ କରୁଥିଲା, ଅନେକ ଅସୁର ରାଜ କରୁଥିଲେ। କିନ୍ତୁ ଆମର ଭିତରେ ଗୋଟେ ବଡ଼ ଅସୁରଟେ ଅଛି, ସେ ଅସୁର ଆମକୁ ସର୍ବନାଶ କରିଦେଲା। ଆମର ଅଜାମାନେ, ଆମର ଅଜାର ବୁଆମାନେ ସେ ଅସୁରର କବଳରେ କବଳିତ ହେଇକିରି ମଦ ଟିକେ କଲେ ଲାଗି ଆମର ସବୁ ପୈତୃକ ସମ୍ପତ୍ତି ହରାଇଦେଲା। ଆମେ ଅଣ ଆଦିବାସୀମାନଙ୍କର ଇସାରାରେ ପଡ଼ିକରି ଆମକୁ ମଦ ଦିଆଗଲା, ଶିକାର ଦିଆଗଲା, ଫୁର୍ତ୍ତି ସୁର୍ତ୍ତି କରି ଆମର ଜମିବାଡ଼ିକି ସବୁ ହଡ଼ପ କରି ଦିଆଗଲା। ଆମେ ଇହାଦେ ସବୁ ବେସାହାରା ହେଇଗଲୁ, ଆମେ ସବୁ ଜମିହୀନ ହେଇଗଲୁ, ଆମେ ସମସ୍ତେ ଭୂମିହୀନ ହେଇଗଲୁ। ତ ଆମେ ଆଜି ସମସ୍ତେ ଶପଥ ନେବାର ଅଛି, ହେ ଅସୁରକେ, ମଦ ରୂପୀ ଅସୁରକେ ସମସ୍ତେ ଆମେ ହଟାବାର ଅଛି।
ଦମନ କରବାର ପଡ଼ବା।
ଅସୁରଟା ଆଜି ଇ ଯୁଗେ, ଇ କଲି ଯୁଗେ ଅସୁରଟା ଆମର ରାବଣ ନିନ କି କଂସ ନିନ କି ମହିଷାସୁର ନିନ, ଅସୁରଟା ହେଲା ମଦ। ହେ ମଦକେ ଆମେ ସମସ୍ତେ ହଟାବାର ଅଛି। ହଟେଇ ହେବା କି ନି? ଯେନ୍ ଦିନ ଆମେ ହଟାମା, ଯେନ୍ ଦିନ ହଟାମା, ଆମେ ନିଶ୍ଚିତ ଭାବେ ଆଦିବାସୀମାନଙ୍କର ଯେତେ ବିକାଶ ହେବାର କଥା, ଆପଣମାନେ ନିଶ୍ଚିତ ଭାବେ ହୃଦୟଙ୍ଗମ କରିବେ ଯେ ମୁଇଁ ତାର ଦ୍ୱାରା କେତେ ଲାଭବାନ ହେଲି। ଆପଣମାନେ ଦେଖିଥିବେ ଯେ ଆମର ଗାଁ ଗହଳିରେ ଘରମାନଙ୍କୁ ଦେଖିବେ, ସବେ ତ ଶ୍ରମିକ ଶ୍ରେଣୀ ଲୋକମାନେ ଅଛନ୍। କାମ ଧାମରୁ ଆସିଲା ପରେ ସେନା ବସନ୍ ଯେ ନେବୁ ଦୁଇଟା ପାଉଚ୍ ନି ପିଇଲେ ଦେହର ଦରଦ ହେଇଯାଏ, ଉର୍ଘା ଲାଗୁଛି ବୋଲି। ତ ମଦକେ ଆମେ ଡାଇରେକ୍ଟ କଣ୍ଟ୍ରୋଲ ନି କରବା, ଡାଇରେକ୍ଟ ବନ୍ଦ କର ବୋଲି ନି କହବା। କିନ୍ତୁ ଯେନ୍ ଆଦିବାସୀ 8ଟା ମଦ ପିଉଛେ ଡେଲି, 8ଟା ପାଉଚ୍ କଣ୍ଟ୍ରୋଲ କରିକରି ପହଲା 6ଟା କରୁ, 4ଟା କରୁ, ଧୀରେ ଧୀରେ କଣ୍ଟ୍ରୋଲ ହେଇଯିବ। ଆର୍ କଣ୍ଟ୍ରୋଲ କଲେ ଲାଭ କାଣା ହେବା? ଆମର ଯେନ୍ ଛୁଆମାନଙ୍କର ଯେନ୍ ଅବସ୍ଥା ହଉଛି, ଛୁଆମାନେ ଆଜି ଶିକ୍ଷା କ୍ଷେତ୍ରରେ ଯେତିକି ଅଗ୍ରଗତି କରିବା କଥା ସେତିକି ଅଗ୍ରଗତି ନାଇଁ। ଅନ୍ୟ ସମ୍ପ୍ରଦାୟ ଲୋକମାନେ କାହିଁ IAS OAS ଅଛନ୍? ବାମନ ସମ୍ପ୍ରଦାୟ କମା କି ମାରବାଡ଼ି ସମ୍ପ୍ରଦାୟ କମା, ତେଲିମାଲି ଲୋକମାନେ IAS OASରେ ସେମାନେ ଆମକୁ ଶାସନ କରୁଛନ୍। କିନ୍ତୁ ଦିନେ ଆମେ ମାଲିକ ଥିନା, ଆଜି କାହିଁ ଏତେ ଦରିଦ୍ର?
ବୁଝିଗଲା ମାନେ।
ତ ଆମେ ସେ ବୁଆମାନଙ୍କୁ ମୁଁ ଅନୁରୋଧ କରମି, ସେ କକା ବାବାମାନଙ୍କୁ, ଭାଇ ମାନଙ୍କୁ ଅନୁରୋଧ କରମି, ଆପଣ ଯେତେଟା ପାଉଛନ୍ ମନା ନେଇ, କିନ୍ତୁ ନିଜର ପିଲା ଛୁଆର ଭବିଷ୍ୟତ ବନାବାର ତାହାକୁ ଆମେ ତାର ପାଠ ପଢ଼ବାର୍ ଲାଗି କିଛି ରଖାଯାଉ, ସଞ୍ଚୟ କରାଯାଉ, ତାର କପଡ଼ା ଲତା ବନାବାର ଲାଗି ସଞ୍ଚୟ କରାଯାଉ, ତାର ମେଡ଼ିସିନ ଲାଗି ସଞ୍ଚୟ କରାଯାଉ, ତାର ବିହା ବର୍ପଣ ଲାଗି ସଞ୍ଚୟ କରାଯାଉ। ଆର୍ ଖାଲି ପିଲା ବେଲେ ଉର୍ଘା ଛାଣବା ବେଲେ ନି କାମ। ଆର୍ ଆମେ ପରମ୍ପରା ଅଛି ଯେ ଦେବାଦେବୀକି ଆମେ ମଦ ଟିକେ ପିଇ ଦେବାର ବ୍ୟବସ୍ଥା ଅଛି। ଆମେ ପରମ୍ପରା ନାଁରେ ମଧୁଆ ନି ହେବାର କଥା। ହଁ, କେନେ ଆମର ନୂଆଖାଇଟେ ହେଲା, ପୁଷ୍ପୁନିଟେ ହେଲା, ଯେନ୍ ପରମ୍ପରା ଅଛି, ପରମ୍ପରାରେ ଆପଣମାନେ ମଦ ଟିକେ ଦେବତାକେ ପୁନ୍ ଆର୍ ଦେବତାକେ ଦେଡ଼ା ମାଲେ ଲୋକ ଯାଇକରି ଘିସିତରେ ପିଇବାର କଥା କେ ଦେବତାକେ ଦେଲା ଟିକେ ପିଇବାର ଚଲବା, କିନ୍ତୁ ଏଟାକେ ଅଭ୍ୟାସ କରା ନିଯାଉ, ଅଭ୍ୟାସ କରା ନିଯାଉ, ନିଜର ପିଲା ଛୁଆମାନଙ୍କୁ ଭବିଷ୍ୟତ ବନାଯାଉ। ନିଜର ପିଲା ଛୁଆ ନିଜର ଆମର ଭବିଷ୍ୟତ ଗଲାନ, ନିଜର ପିଲା ଛୁଆର ଭବିଷ୍ୟତ କେନ୍ତା ହେବା ସେ ବ୍ୟବସ୍ଥା କରୁ। ଆର୍ ଯେତେ ଦିନ ତକ୍ ଆମେ ଯେନ୍ତା ଗୋଟେ ଘରଟେ ବନଉଛୁ, ନିହିକେ ବରକସ କଲେ ଯାକୁର ନିହିର ବରକସ କଲେ ଯାକୁର ଯେତେ ଉପରକେ ଷ୍ଟେଜ ବନାଲେ ବି, ଯେତେ ଷ୍ଟେୟାର ବନାମା, ଘରର କୌଣସି ହଲଚଲ ନି। ଆର୍ ଗୋଟେ ମନୁଷ୍ୟର ନିହି ହେଲା ପାଠ ଶିକ୍ଷା। ଶିକ୍ଷାକେ ଯଦି ତୃଣମୂଳ ସ୍ତରରୁ ଷ୍ଟ୍ରଙ୍ଗ କରାଯିବା, ସେ ଯଦି ନିଜେ ସ୍ୱାବଲମ୍ବୀ ହେଇପାରବା, ଚାକିରିଟେ କଲା କି କୌଣସି ରାଜନୈତିକ ପଦପଦରେ ହେଲା କି ବ୍ୟବସାୟ କରିପାରିଲା, ନିଜର ପରିବାରର ଆର୍ଥିକ ସ୍ୱଚ୍ଛଳତା ହେବା, ଆର୍ଥିକ ଯେନ୍ ଅନଗ୍ରସର ଅଛୁ ଉଜ୍ଜଳ ହେବା। ଆମେ କୌଣସି ଆମେ ଯେନ୍ 2 ଟଙ୍କିଆ ଚାଉଳ ଲାଗି, ଇନ୍ଦିରା ଆବାସ ଲାଗି ଯେନ୍ ହାତ ପତୁଛୁ, ଭିକ୍ ମାଗୁଛୁ, ଭିକ୍ ମାଗବାର ନି ପଡ଼େ। ତ ହେଥିର୍ ଲାଗି ଆମେ ନିଜର ଦୈନନ୍ଦିନ ଜୀବନରେ ଯାହା ବି ଖର୍ଚ୍ଚା କରୁଛୁ, ଆମେ ହିସାବ କରୁ ଯେ ଆମେ ଶିକାରରେ କେତେ ଖର୍ଚ୍ଚା କରାଗଲା, ମଦରେ କେତେ ଖର୍ଚ୍ଚା କରାଗଲା, ପନିପରିବାରେ କେତେ ଖର୍ଚ୍ଚା କରାଗଲା ଏବଂ ମେଡ଼ିସିନ କପଡ଼ା ଲତାରେ କେତେ ଖର୍ଚ୍ଚା କରାଗଲା। ଯଦି ହିସାବ କରାଯିବା, ମଦ ଆର୍ ମାଂସରେ ବେଶୀ ଖର୍ଚ୍ଚା କରାଗଲା। ତ ଆଜି ଆମେ ସମସ୍ତେ ଗୁରୁମନ୍ତ୍ର ନେଇକି ଯିବାର ଅଛି ଯେ ଆମେ ମଦକେ ସମ୍ପୂର୍ଣ୍ଣ ଭାବେ ବୟକଟ୍ କରବାର ଅଛି। ଆର୍ ଏଥିରେ ଆଉ ଗୋଟେ କଥା, ମା ମାନଙ୍କୁ ଗୁରୁତ୍ୱ ନିବେଦନ, କୋଟି କୋଟି ନିବେଦନ ଯେ ଯୁଗେ ଯୁଗେ ମା ମାନେ ପୂଜନୀୟ, ବନ୍ଦନୀୟ। ଗୋଟେ ଶ୍ଲୋକ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜନ୍ତେ ତତ୍ର ରମନ୍ତେ ଦେବତା। ଯେନ୍ଟାନେ ମା ମାନେ, ଯେନ୍ ସଭାରେ ମା ମାନେ ଉପସ୍ଥିତ ରହେସନ୍, ଯେନ୍ ସଭାରେ ମା ମାନଙ୍କର ଭୂମିକା ବେଶୀ ରହିଛି, ସେନ ଦେବତା ମାନେ ବି ପୂଜା ପାଏସନ୍, ଦେବତା ମାନେ ବି ବୁଲାବୁଲି କରସନ୍। ଆମେ ଆଜି ନିଜକେ ଦୁର୍ବଳା, ଅବଳା ଏବଂ ଚୁଇଲ ମୁଡ଼େ ଆମର ଜୀବନ ଯିବା ବୋଲିକି ଭାବବାର ନାହିଁ। ହେ ମା ମାନେ, ଦ୍ରୌପଦୀ ମୁର୍ମୁ ଇହାଦେ ଭାରତର ମହାମହିମ ରାଷ୍ଟ୍ରପତି ଅଛନ୍। ଆପଣଙ୍କର ଭଳିଆ ଜଣେ ମାଟେ ସାରା ଭାରତକେ ଚଲଉଛନ୍। ସେ ବାୟୁସେନା, ସ୍ଥଳସେନା, ଜଳସେନା, ସେ ଉଭୟ ତିନି ସେନାର ମୁଖ୍ୟ, ସେ ଭାରତକୁ ସମ୍ଭାଳୁଛନ୍। ମା ମାନେ ଭାବୁଛନ୍ ଯେ ଆମର ଦ୍ୱାରା କାଣା ହେବା, ଆମେ ଖାଲି ଭାତ ରାନ୍ଧମୁ, ମୋର୍ ସ୍ୱାମୀକେ ଦେମି, ମୋର୍ ପିଲା ଛୁଆକେ ଦେମି, ଏନ୍ତା ନି। ଆମେ ବି ଦ୍ରୌପଦୀ ମୁର୍ମୁ ଭଳିଆ ନି ହେଇପାରିଲେ ବି କମ୍ ସେ କମ୍ ତାକର ଜ୍ଞାନକେ, ତାକର କାର୍ଯ୍ୟକ୍ରମକେ ଟିକେ ଅନୁସରଣ କରୁ, ସଂଗ୍ରାମ ଜାରି ରହୁ। ଦ୍ରୌପଦୀ ମୁର୍ମୁର ଯଦି ଇତିହାସ ଯଦି ପଢ଼ବେ, ଦିହେଁ ସିଧେ ଯିବା। ତାକର ପରିବାରକେ ସମସ୍ତେ, ତାକର ପିଲା ଛୁଆକେ ସମସ୍ତେ ଏନ୍ତା ଭଳିଆ ମାରି ଦିଆଗଲା, ଆଜି ତକ୍ ସେ ମା ହୁରଗୁନି ହୁରଗୁନି କାନ୍ଦୁଛନ୍। ତଥାପି ବି ଧୈର୍ଯ୍ୟର ସହିତ, ଧୈର୍ଯ୍ୟ ଥିଲା ବୋଲି ଆଜି ଭାରତର ମହାମହିମ ରାଷ୍ଟ୍ରପତି। ସଂସାର କଲେ ବହୁତଟେ ବାଧାବିଘ୍ନ ଅଛି, ଗରିବ ଗୋଟେ ବାଧାବିଘ୍ନ ଅଛି, ଅନେକ ସମସ୍ୟା ଅଛି, ସମସ୍ୟାକେ ସାମ୍ନା କରବାର ପଡ଼ବା। ଆର୍ ଆମେ ଏଇଟା ଗୋଟେ ବଡ଼ ଇ ସମୟରେ ଆମର ଲୋକ ବିଶେଷ କରି ଇନ କାମ ଧନ୍ଦା ଅଭାବ ବୋଲିକିରି, ଚାଷବାସ ନି ହେବାର ବୋଲିକିରି ବାହାର ରାଜ୍ୟ ଦାଦନ ଖଟି ଆସନ୍ ଆରୁ ଅନ୍ୟାୟ ଅତ୍ୟାଚାର ଶିକାର ହେସନ୍। ବିଶେଷ କରି ଆଦିବାସୀମାନଙ୍କର ଗୋଡ଼ କାଟି ଦିଆଯାଉଛି, ହାତ କାଟି ମାରି ଦିଆଯାଉଛି। ତ ଆପଣମାନେ ପାରୁ ପର୍ଯ୍ୟନ୍ତ ଇନ ଚେଷ୍ଟା କରୁନ୍ ସ୍ୱାବଲମ୍ବୀ ହେବାର ଲାଗି। ବାହାର ରାଜ୍ୟ ଦାଦନ ଖଟି ନି ଯାଉନ୍, ଇନ ସ୍ୱାବଲମ୍ବୀ ହେବାର ଲାଗି ଚେଷ୍ଟା କରୁନ୍। ଇନ ବି କାମଧାମ ଅଛି। ଯଦି କାମଧାମ ନି ଥିତା ବୋଇଲେ ଲୋକ କହୁଛନ୍ ଯେ ଆମର କାମଧାମ ନି ମିଲବା, ଆମେ ଆନ୍ଧ୍ରକେ, ତାମିଲନାଡ଼ୁକେ, ମଧ୍ୟପ୍ରଦେଶକେ ଦୌଡ଼ି ଯାଉଛୁ।
ଆମର ପିଲା ବାହାରକେ କମ୍ପାନୀ କାମ କରୁଛେ। ଯଦି ଇନ କାମ ଅଭାବ ଥିତା ବୋଲେ ୱେଷ୍ଟ ବେଙ୍ଗଲର 2 ଲକ୍ଷ ଲୋକ, 2 ଲକ୍ଷ ଶ୍ରମିକ ଆସିକିରି ଇନ କାମ ପାଇତେ କେ? ପାଟନାଗଡ଼ରେ ହଜାର ହଜାର ସଂଖ୍ୟାରେ ୱେଷ୍ଟ ବେଙ୍ଗଲ ଲୋକ ଆସିକି କାମ କରୁଛନ୍। କାମ ତ ଅଭାବ ନିନ। ଇନ ଲୋକ କାହିଁ କାମ ପାଇବା? ଆମର ଲୋକମାନେ କାମ ଚୋର ମାନେ, ଠକୁ ମାନେ, ହେଥିର୍ ଲାଗି କାମ ନି ପାଇପାରେ। ତ ହେଥିର୍ ଲାଗି ଆମେ ଇନ ରହିକିରି, ଇନର ମା ମାଟିରେ ରହିକିରି ଆମେ ନିଜର ଜୀବନ ଜୀବିକା କରବାର ଅଛି। ଆର୍ ଯେତେବେଳେ ଅନ୍ୟ ଅତ୍ୟାଚାର ଶିକାର ହଉଛନ୍ କି ମାରି ଦିଆଯାଉଛେ, ତାପରେ ତାର ପରେ ଯାଇକରି ଆଦିବାସୀ ସଂଘକେ ସେ ରିପୋର୍ଟ ହଉଛି। ତ ମୋର ଗୁରୁତ୍ୱ ନିବେଦନ ଅଛେ ଯେ ଇନ ସେର୍ରେ ସୁର୍ରା କରି ଇନ ବି ଅନେକ କାମ ଧାମ ଅଛେ, ସମସ୍ତେ ଇନ ରହନ୍, ବାହାର ରାଜ୍ୟ ଦଦନ କରି ନିଜ। ତ ବିଗତ ଦିନରେ ଯେନ୍ ସରକାର ମାନେ ଚାଲୁଥିଲା, ସବୁ ଗାଁରେ ମିଶନ ଶକ୍ତି କାର୍ଯ୍ୟକ୍ରମ କରୁଛେ, SHG ମାନେ ଅଛନ୍, ଇନ ଅନେକ ମହିଳା ମା ମାନେ SHGରେ ସାମିଲ ଥିବେ ଯେ SHG ମାନେ କରାହେଇଛେ। SHG କାଁ ଦିନରେ କରାହେଇଛେ? ଆମର ମା ମାନେ ସ୍ୱାବଲମ୍ବୀ ହେବେ। କେନ୍ତା ସ୍ୱାବଲମ୍ବୀ ହେବେ? ସେମାନଙ୍କୁ ବିନା ଇଣ୍ଟରେଷ୍ଟରେ ଲୋନ୍ ଦିଆହଉଛେ। ସେମାନେ ମହମବତୀ ବନାବେ, ଧୂପକାଠି ବନାବେ, ତାପରେ ଖଲିଦନା ବନାବେ, ଛେଳି ଚାଷ କରବେ, ଅନେକ ଯୋଜନା କରିଛନ୍। କିନ୍ତୁ କାଣା ହଉଛେ, ସେ ପଇସାଟା ସଦ୍ ବିନିଯୋଗ ନାଇଁ ହେବା, ସେ ପଇସାକେ ଅଲଗା କାମେ ଲଗେଇ ଦିଆହଉଛେ ବୋଲିକିରି ଆମର ଲୋକମାନେ ସ୍ୱାବଲମ୍ବୀ ନାଇଁ ହେଇପାରେ। ତ ଯେତେବେଳେ ମିଶନ ଶକ୍ତି ମାଧ୍ୟମରେ ସରକାରର କାର୍ଯ୍ୟକ୍ରମକୁ ହଜାର ହଜାର ସଂଖ୍ୟାରେ ମା ମାନେ ଯାଉଥିଲେ, ତ ଆଦିବାସୀ ସଂଘର ଯେତେବେଳେ ଡାକରା ଦିଆଯାଉଛି, ମା ଟିକେ ସାଇଲେଣ୍ଟ। ଆଦିବାସୀ ସଂଘର ମିଟିଂ ମାନଙ୍କୁ ବି ଯେନ୍ ଭଳିଆ ମା ମାନେ ମିଶନ ଶକ୍ତିରେ ଗାଡ଼ି ଲଗେଇଦେଲେ ପଳେଇ ଯାଉଥିଲେ, ସେନ୍ତା ଏମିତି ଆବାର ଅଛି। ତ ସରକାରୀ କାର୍ଯ୍ୟକ୍ରମ କାଣା ଅଛି, ଯେନ୍ ପାର୍ଟି ବି ହେଇଥାଉ, ବିଗତ ଦିନରେ ନବୀନ ପଟ୍ଟନାୟକ ହଉଥିଲେ, ଏବେ ମୋହନ ମାଝୀ ହଉଛନ୍। ଆମେ ଯଦି 10 ବଜେ ମୋହନ ମାଝୀ ଯଦି ପହଞ୍ଚୁଛେ କି 10 ବଜେ ନବୀନ ପଟ୍ଟନାୟକ ପହଞ୍ଚୁଛେ ବୋଲେ ଆମେ 7 ବଜେ ସବୁ ମା ମାନେ ରେଡ଼ି ହେଇଯାଉ, ସବୁ ମା ମାନେ ରେଡ଼ି ହେଇଆସୁ। ବସ୍ ଲାଗିଥିବା, ଗାଡ଼ି ମଟର ଲାଗିଥିବା, ସମସ୍ତେ ପହଞ୍ଚି କରି ସେନ ଘଣ୍ଟା ଘଣ୍ଟା ଧରିକି ଖରାରେ ତପ କରସୁଁ। ଏବେ ତ ହେଇଥିଲା ଯେ 2 ଘଣ୍ଟା 3 ଘଣ୍ଟା ପ୍ରୋଗ୍ରାମ ଲେଟ୍ ହେଲା ଯେ ମା ମାନେ ଖରା ତରାରେ ହେ 2-2 ଘଣ୍ଟା ତ ଅପେକ୍ଷା କରୁଛୁ। 70 ଲକ୍ଷ ମହିଳାମାନଙ୍କୁ ଓଡ଼ିଶାରେ ସେନ୍ତା କରାହଉଛି। ତ ଇହାଦେ ଇ ସରକାର ହେଲା କି 1 କୋଟି 8 ଲକ୍ଷ ମହିଳାକେ ମିଶନ ଶକ୍ତି ମାଧ୍ୟମରେ ଯୋଡ଼ା ହେଉଛି। କିନ୍ତୁ ଯେତେବେଳେ ଆମେ ଗୋଟେ ପାର୍ଟି ଡାକି ଦେଉଛି, ସେଟା ବିଜେଡ଼ି ଡାକୁ, କଂଗ୍ରେସ ଡାକୁ, ବିଜେପି ଡାକୁ, ଆମେ ସମସ୍ତେ ହୁ ହେଇକିରି ପଡ଼ିବୁ। ଆରେ ଯେନ୍ ଦିନ ଆମର ଆଦିବାସୀମାନେ ଦେଖିବେ ଯେ ଯେତେ ବି ରେଲି କାର୍ଯ୍ୟକ୍ରମ ପଲିଟିକାଲ ପାର୍ଟିର ରେଲି ହେଉଛି, ସେଟା ବିଜେପି ହଉ, କଂଗ୍ରେସ ହଉ, ବିଜେଡ଼ିର ହଉ, ଆମର ଲୋକମାନେ କାଁ କରିବେ? ବାନା ଧରବେ। ବିଜେପି ବାନା ଧରବେ, କଂଗ୍ରେସ ବାନା ଧରବେ, ବିଜେଡ଼ିର ବାନା ଧରବେ, ବିଏସ୍ପି ବାନା ଧରବେ। ଆମେ ଏଥିଲାଗି ଜନ୍ମ ହେଇଛୁ। ଆମର ପୂର୍ବଜମାନେ ଆମର ଭାରତକୁ ସ୍ୱାଧୀନ କରିଥିଲେ। ଦିନେ ଆମେ ଏ ଦେଶର ମାଲିକ ଥିନା, ଇହାଦେ ଆମେ ବାନା ଧରୁଛୁ। କାଁ ଦିନ ବାନା ଧରୁଛୁ? ମଦ ଦି ପାକେଟ ଦେବେ, ବଏଲର ଶିକାର ଟିକେ ଦେବେ, ସେଥିର୍ଲାଗି ବାନା ଧରୁଛୁ। ଠିକା କୁଟା କିଏ କରବା? OBC general ଲୋକ ଠିକା କୁଟା କରିବେ। ତ ଆମେ କେତେ ଦିନ ବାନା ଧର୍ମା? ବାନା ଧରବା ଛାଡ଼ବା, ଛାଡ଼ି ପାରମା କି ଛାଡ଼ି ପାରମା ଆଜ୍ଞା ମାନେ?
ପୁରା ଛାଡ଼ି ପାରମା।
ବାନା ଧରବା ଛାଡ଼ି ପାରମା କି ଛାଡ଼ି ପାରୁ? ବାନା ଧରବା ଛାଡ଼ୁ। ବାନା ଅଛେ, ଆଦିବାସୀ ବାନା ଅଛେ, ଗଣ ମାନଙ୍କର ଗଣ ବାନା ଅଛେ, ବିନ୍ଝାଲ ମାନଙ୍କର ବିନ୍ଝାଲ ବାନା ଅଛେ, ସରା ମାନଙ୍କର ସରା ବାନା ଅଛେ। ଏଟା ଧରାଯାଉ, ମନା କରାନି ଯେ ଆଜି ଦିନ ତକ ଆଜି ସମସ୍ତେ ଶପଥ ନେବାର ଅଛି, କୌଣସି ପଲିଟିକାଲ ପାର୍ଟିର ବାନା ଧରବାର ନାଇଁନ। ଆମେ ସମସ୍ତେ ନିଜର ରଜା ଛୁଆ ବୋଲି ବଞ୍ଚିବାର ଅଛି। ଯେତେ ଦିନ ତକ ସେମାନଙ୍କର ତଲେ ସେମାନଙ୍କର ହିସାବରେ ଚଳୁଥିମା, ଆମ ଆଦିବାସୀ ମାନେ ଏନ୍ତା ତଲି ତଲା ହଉଥିମା। ତ ସମସ୍ତଙ୍କୁ ନିବେଦନ, ଆଦିବାସୀ ସଂଘକେ ତୃଣମୂଳ ସ୍ତରରୁ ମଜବୁତ କରବାର ଲାଗି, ଆହୁରି ଷ୍ଟ୍ରଙ୍ଗ କରବାର ଲାଗି। ମୁଁ ତ ଉଦାହରଣ ଦେନି ଯେ ଆଦିବାସୀ ସଂଘ ସାଙ୍ଗେ ରହିଲେ କାଣା, ଗୋଟେ ପଲିଟିକାଲ ପାର୍ଟି ସାଙ୍ଗେ ରହିଲେ କାଣା, ଉଦାହରଣ ଦେନି। ଆପଣ ନିଷ୍ପତ୍ତି ନଉନ ଆଜି ଯେ ଆମେ କାହାର ସାଙ୍ଗେ ରହିଲେ ହେବା। ଆଜି ଇନର ପିଣ୍ଟୁ ଭାଇ ଆରୁ ଆମର ଏକ୍ସ ଆର୍ମି ଭୋଇ ଆଜ୍ଞା ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ ଆଦିବାସୀମାନଙ୍କୁ ଗୋଟେ ଛତା ତଲେ ରଖବାର୍ ଲାଗି, ଗୋଟେ ଗଛ ତଲେ ରଖବାର୍ ଲାଗି। ଅନେକ ଆଦିବାସୀମାନେ ବୋଲছে, ହେ ଚାକିରି କରୁଥିଲା, କାଣା ଜାନ ବାବୁ, ସେ ବାଉଣ୍ଡ୍ରିରେ ଜୁଗୁଥିଲା ଆର୍ ସେ ଲାଇନମ୍ୟାନ୍ ହଉଛେ। ଅନେକ କଥା ପ୍ରଶ୍ନ ଅଛି, କିନ୍ତୁ ତାଙ୍କର ନିଜର ପେଟର ଲାଗି ନି କହିବାର୍, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥର ଲାଗି ନି କହିବାର୍। ଆଦିବାସୀମାନେ କେତେ ହକ୍ ପାଇବେ, ଅଧିକାର ପାଇବେ, ସମ୍ବିଧାନ ପ୍ରଦତ୍ତ କେନ୍ତା କରି ମୁଡ୍ ଟେକିକି ଚାଲିପାରିବେ। ଆଦିବାସୀ ମାନେ କେତେ ସଂଖ୍ୟାରେ ଲାଗିଛନ୍, ସେଟାକେ ଆପଣମାନେ ସମସ୍ତେ ନେତୃତ୍ୱ ନଉନ୍। ଆର୍ ଖାଲି ସେ ଖାଲି ଆମର ଗୋଟେ କଥାଟେ ଅଛି ଯେ ସେ ଖାଲି ବଡ଼ ଲୋକ ହେବା, ଆମେ ବଡ଼ ଲୋକ ନେଇପାରୁ। ଆଦିବାସୀ ସଂଘ ପୁରା ଖୋଲା ପ୍ଲାଟଫର୍ମ ଛାଡ଼ି ଦିଆହେଇଛେ। ଆପଣମାନେ ଯଦି ଚାହିଁବେ ପଞ୍ଚାୟତର ଦାୟିତ୍ୱ ନଉନ୍, ଚାହିଁବେ ବ୍ଲକର ଦାୟିତ୍ୱ ନଉନ୍, ଚାହିଁବେ ଜିଲ୍ଲାର ଦାୟିତ୍ୱ ନଉନ୍। ଖାଲି ସବେ ଥରେ ଜଣେ ସଭାପତି ହେଇଦେଲେ ତାର ରହିଛି ସମ୍ପତ୍ତି ନିଶ୍ଚିତ, ନିଜ ଦ୍ୱାରା ଯାହା ହେଉଛି ସମସ୍ତେ ନିଜେ ନିଜ ନିଜ ନେତୃତ୍ୱ ନେବେ। ନିଶ୍ଚିତ ଭାବେ ଅଞ୍ଚଳର ଆଦିବାସୀମାନଙ୍କର ବିକାଶ ହେବ। ତ ଆମେ ସମସ୍ତେ ନିଜ ନିଜ ଭିତରେ, ପରିବାର ପରିବାର ଭିତରେ ସମସ୍ତେ ମନୋମାଳିନ୍ୟ, ମତାନ୍ତର, ଗାଲି ଝଗଡ଼ାକେ ଭୁଲିକରି ଯେତେବେଳେ ଆଦିବାସୀ ସଂଘ ଡାକରା ଦଉଛେ, ସମସ୍ତେ ହୋ ହେଇକିରି ଗୋଟେ ଜାଗାରେ ଠିଆ ହେବାର ଅଛି, ଗୋଟେ ନେତୃତ୍ୱ ନେଇକରି ସମସ୍ତେ ଲଢ଼ବାର। ତ ଆମେ ମୁଁ ଯେତେଟା ଉଦାହରଣ ଦେଲି, ଆମେ ଯଦି ଗୋଟେ ରଜା ଛୁଆ ଭଳିଆ ଯଦି ବଞ୍ଚିବାର ଅଛି, ତ ଆମକୁ ପହଲା ମଦକେ ଛାଡ଼ବାର ଅଛି। ଦୁଇରେ ଆମର ଛୁଆମାନଙ୍କୁ ଶିକ୍ଷିତରୁ ଉଚ୍ଚ ଶିକ୍ଷିତ କରବାର ଅଛି। କାହାକି ଆମେ ଶିକ୍ଷାରୁ ବଞ୍ଚିତ ନି କରୁ। ଆର୍ ଇହାଦେ ପାଠ ପଢ଼ବାର୍ ଲାଗି ସରକାର ଅନେକ ଯୋଜନା କରୁଛନ୍, ସେବାଶ୍ରମ, କନ୍ୟାଶ୍ରମ, ଅନ୍ୱେଷା ବିଦ୍ୟାଳୟ, ଏକଲବ୍ୟ ମଡେଲ ସ୍କୁଲ, ନବୋଦୟ। ତାପରେ ଆମର ଲାଗି ଗୋଟେ ବଦାନ୍ୟ ବ୍ୟକ୍ତି ଅଛନ୍ ଡକ୍ଟର ଅଚ୍ୟୁତ ସାମନ୍ତ, ପୂଜ୍ୟ ଡକ୍ଟର ଅଚ୍ୟୁତ ସାମନ୍ତ। ସେ ଆଦିବାସୀମାନଙ୍କୁ, କେବଳ ଆଦିବାସୀମାନଙ୍କୁ, ଆଦିବାସୀମାନଙ୍କର ଶିକ୍ଷାର ବିକାଶ ହେବାର ଲାଗି, ଅର୍ଥନୈତିକ ବିକାଶ ହେବାର ଲାଗି ସେ ନିଜ ଜୀବନକେ ଜଳାଞ୍ଜଳି ଦେଇକରି ଭୁବନେଶ୍ୱର କିସ୍ ପହଲା ଆରମ୍ଭ କଲେ। ତାପରେ ଅନେକ ବଲାଙ୍ଗୀର, ଭବାନୀପାଟଣାରେ ଅନେକ ଜାଗାରେ ତାର ସ୍କୁଲର ବ୍ରାଞ୍ଚ କରିଛନ୍। ଆଜି ବି ସମସ୍ତଙ୍କୁ ସୁଯୋଗ ଅଛି। 1ରୁ ଯଦି 3 ତକ କେନ୍ ଭଉଣୀର ଯଦି ନାଁ ଲେଖାବାର ଅଛି ବୋଲେ 1ରୁ 3 ତକ ନାଁ ଲେଖେଇ ପାରବେ। 1ରୁ 7 ତକ ଯଦି ଭୁବନେଶ୍ୱର ପଢ଼ାବାର ଅଛି ବୋଲେ ଆରାମସେ ପଢ଼େଇ ପାରବେ। କେଜିରୁ ପିଜି ତକ ନିଃଶୁଳ୍କ, ଟଙ୍କାଟେ ନି ଲାଗେ, ଆପଣମାନେ ପଢ଼େଇ ପାରବେ। ଆର୍ ମୁଇଁ ଗରିବ ଲୋକ, ମୁଇଁ ପଢ଼େଇ ପାରମି କେଁ, ମୋର ପଇସା ଅଭାବ, ମୋର ପଇସା ନିନ, ମୋର ଘର ଦ୍ୱାର ନିନ, ମୁଇଁ ପଢ଼େଇ ନି ପାରା ବୋଲି ନିଜକେ ଦୁର୍ବଳା, ଅବଳା, ନିରୀହ ନି ଭାବୁ। ଆପଣଙ୍କ ଲାଗି ବହୁତ ବଡ଼ ପ୍ଲାଟଫର୍ମ ଅଛି, କରିଦିଆ ହେଇଛି, ଅନେକ ସୁଯୋଗ ଦିଆହେଇଛି। ଆଉ ତାର ଫାଇଦା ଆପଣମାନେ ନେବାର ଅଛି। ତାପରେ ଏକ ଆଦିବାସୀ ସଂଘ ନିଜର ବିକାଶ ହେବା, ନିଜର ବିକାଶ ହେଲେ ପରିବାରର ବିକାଶ ହେବା, ପରିବାରର ବିକାଶ ହେଲେ ଗାଁର ବିକାଶ ହେବା ଏବଂ ଆଦିବାସୀମାନଙ୍କୁ ଦେଖି ଅନ୍ୟମାନେ ଅନୁକରଣ କରବା। ନିହାତି ଦିନେ ଇ ଆଦିବାସୀମାନେ ଇ ରୋଡ଼ ରାସ୍ତା, ଘର ଦ୍ୱାର ଇ ଆଦିବାସୀମାନେ ବନେଇଥିଲେ, କିନ୍ତୁ ଆଜି ସମସ୍ତେ ବେସାହାରା ହେଇଛନ୍, ସମସ୍ତେ ଜମିହୀନ ଭୂମିହୀନ ହେଇଛନ୍। ଅନ୍ୟମାନଙ୍କର ଦ୍ୱାରା ଆଶ୍ରୟ କରୁଛୁ ଆମେ। କେନ୍ତା କରି ରାସନ କାର୍ଡ଼ ମିଲବା କାଜେ, କେନ୍ତା କରି ଭତ୍ତା ମିଲବା କାଜେ, କେନ୍ତା କରି ଆବାସ ଯୋଜନା ମିଲବା କାଜେ ଆମେ ହାତ ପତଉଛୁ, କେନ୍ତା କରି ସେ ସୁଭଦ୍ରା ଯୋଜନା ମିଲବାର ଲାଗି ଆମେ ଲାଇନ୍ ଲଗାଉଛୁ। ଆମକୁ ହେ ଯୋଜନା ପାବାର ଲାଗି ଲାଇନ୍ ଲାଗବାର ନି ପଡ଼େ। ଆମକୁ ଆମେ ଯଦି ସ୍ୱାବଲମ୍ବୀ ହେମା, ଏତେଟା କଥା ଯଦି ଗୁରୁ ଜ୍ଞାନ କର୍ମା, ନିଶ୍ଚିତ ଭାବେ ଆମକୁ ଅନ୍ୟମାନେ ଅନୁକରଣ ଅନୁସରଣ କରିବେ। ତ ଆମର ବୀର ପୁରୁଷ ମାନେ କେତେ ଥିଲେ, ମୁଁ ଗୋଟେ ଉଦାହରଣ ଦେମି ଯେ 12 ଭାଇ ବେଟକାର, ବିଞ୍ଝାରମାନଙ୍କର 12 ଭାଇ ବେଟକାର, ସେ ବୁଢ଼ା ସମୟର ଗୋଟେ ଯୋଦ୍ଧା ଥିଲେ। ସେ ଯୋଦ୍ଧା ଗୋଟେ ଧ୍ୱଂସର ସରଟେ ମାରିଥିଲେ, ପୁରୀର ଜଗନ୍ନାଥ ମନ୍ଦିରର କବାଟ ଲାଗିଥିଲା। ଏତେ ବଲବାନ ସେ।